ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପାକୁ। ତ ଫ୍ରେଣ୍ଡସ୍, ଆଜି ସାମ୍ସରେ ସ୍କୁଲ ଯାଇନାହାନ୍ତି। ଆଉ କାଲି ଏତେ ଜୋର ବର୍ଷା ପବନ ହେଲା। ତାପରେ ସକାଳୁ ସକାଳୁ ଆଜି ଯେତେବେଳେ ଉଠିଲା ବେଳେ ଘଡ଼ଘଡ଼ି ବର୍ଷା ସବୁ ଏମିତି ହେଉଥିଲା। ତ ମୁଁ ଭାବିଲି ଆଜି ପଠେଇବିନି, ମୋତେ ଡର ଲାଗିଲା ଦେଖିକି। କିନ୍ତୁ ଏବେ ତ ଆମେ ଟିକେ ଉଠିଲା ଲେଟ୍ ହେଲା ଆଉ ବର୍ଷା କିନ୍ତୁ ଛାଡ଼ି ଯାଇଛି ପୁରା। ଆମେ ବହୁତ ବଢ଼ିଆ ଅଛି ଆଜି। ଆଉ ଏବେ ଭାବୁଛି ମୁଁ କାହିଁକି ପଠେଇଲିନି, ମୁଁ ପଠେଇଲିନି। ତ ହଉ ଛାଡ଼, ଆଉ ଆଜି ଘରେ ପଢ଼ାପଢ଼ି କରିବେ ଆଉ କାଲି ସ୍କୁଲ ଯିବେ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ଦିନଟା ମୁଁ କେମିତି କ'ଣ ସ୍ପେଣ୍ଡ କରୁଛି ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଏଇଟା ଶ୍ରେ ପାଇଁ ମୁଁ ବ୍ରେକଫାଷ୍ଟ ବନେଇଥିଲି, 2ଟା ଅଣ୍ଡା ଅମଲେଟ୍ ଆଉ 2ଟା ବ୍ରେଡ଼୍। କିନ୍ତୁ ସେ ଗୋଟେ ଏକା ଖାଇଲା, ଗୋଟେ ଛାଡ଼ିଦେଲା। ଆଉ ଏଇଟା ସାମ୍ର ଏଗ୍ ପୋଚ୍ କରିଥିଲି। ତାର ତ କିଛି ପଡ଼ିବନି ପିଆଜ ଫିଆଜ। ବ୍ଲାକ୍ ପେପରଟା ସରିଯାଇଛି, ତ ମୁଁ ଆଉ କରିନି କି ଆଣିନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି।
Happy birthday to you. Happy birthday to you. Happy birthday,
friends, ମୋ ଭାଇ ମାନସର ବାର୍ଥଡେ ସେଲିବ୍ରେସନ୍, ମିଡ଼ନାଇଟ୍ ସେଲିବ୍ରେସନ୍ଟା ମୁଁ ଏଇଠି ସେୟାର କଲି ଆପଣମାନଙ୍କ ସହିତ। ଆଉ ଜଷ୍ଟ ଏମିତି ଦେଖିବେ ଆପଣମାନେ ବୋଲି ଆମେ ତ ସେଠି ନଥିଲୁ, ଆଉ ଯାହା ଭିଡ଼ିଓ ଆସିଥିଲା ସେଇଟା ମୁଁ ଟିକେ ସେୟାର କରିଦେଲି ଆପଣମାନଙ୍କ ପାଇଁ। ସାମ୍ସରେ କୋଚିଂ ସେଣ୍ଟର ଯିବେ, ତ ରଞ୍ଜନ ଏଠି ସେମାନଙ୍କ ପାଇଁ ରୋଲ୍ ବନେଇ ଦେଉଥିଲା। ଆଉ ଆମର ଆକ୍ଚୁଆଲି ଚିକେନ୍ ପେଟିସ୍ ଥିଲା, ସେଇଟାକୁ ଛାଣିକି, ଆଉ ଲଚ୍ଛା ପରାଠା ଥିଲା ଇନଷ୍ଟାଣ୍ଟ ବାଲା, ସେଇଟାକୁ ଗରମ କରିକି ସେ ରୋଲ୍ ବନେଇ ଦେଉଛି। ଗୋଟେ ଗୋଟେ ପକାଇ ଦେଇଛି ସେ ଉପରେ, ତାପରେ ଚିଜ୍ ସବୁ ଦେଇକି ବଢ଼ିଆରେ ରୋଲ୍ ବନେଇ ଦେଉଛି। ଆଉ ସାମ୍ସରେ ଖୁସିରେ ଖାଇଦେବେ। ତ ସେମାନେ ଯିବେ କୋଚିଂ ସେଣ୍ଟର, ଆଉ ସେ କରିଥିଲା, ତ ଏତିକି ମୋ ପାଇଁ ରଖିଥିଲା। ପଟେଟୋ ନଗେଟ୍ସ ଆଉ ଚିକେନ୍ ପେଟିସ୍ରୁ ଫାଳେ ରଖିଥିଲା, ମୁଁ ଖାଇବି ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଡେଲିସିୟସ୍ ପୁରା ବନେଇଦେଲା ଭାଇ। ଆଉ ସାମ୍ସକୁ ତ ଏମିତିକାର ସବୁ ଖୁସି, ଆଉ ଟିକେ ମେୟୋନିଜ୍ ସସ୍ ସବୁ ପକେଇଦେଲେ ଖୁସି।
ମୁଁ ଏବେ ଆସିଯାଇଛି କିଚେନ୍କୁ ଡିନର୍ ବନେଇବାକୁ। ଆଉ ଦେଖନ୍ତୁ, ଏଇଟା ମୁଁ ଫ୍ରାଏ କରିବି mix veg fry, beans, carrot ଆଉ ଆଳୁ ଆଉ କ୍ୟାପ୍ସିକମ୍ ପଡ଼ିଛି। ଆଉ ଏଇଟାକୁ ମୁଁ ଫ୍ରାଏ କରିବି ଏବେ। ତ ଏଇଟା କରିବି ଆଉ ଅଣ୍ଡାକୁ ମୁଁ ଅଣ୍ଡା ମସଲା କରିବି। ତ ସେଥିପାଇଁ ଅଣ୍ଡା ସିଝେଇ ଦେଇଛି ଅଲରେଡ଼ି। ଆଉ ଏବେ କଡ଼େଇ ବସିଲିଣି, ଏଇଟା ଫ୍ରାଏ କରି। ତେଲ ଗରମ ହେଇ ଆସିଲାଣି। ଆଉ ଗରମ ହେଇ ଆସିଲାଣି, ଏଥର ଜିରା ଟିକେ, ସୋରିଷ ଟିକେ, ବାସ୍ ଏତିକି ପକେଇଦେବି। ଆଉ ତାପରେ ଅନିଅନ୍ କାଟିକି ରଖିଛି ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପିଆଜ ଫ୍ରାଏ ହେଇ ଆସିଲାଣି। ଆଉ ଟିକେ ଫ୍ରାଏ ହେଲେ ବି ଚଳିବ, କିନ୍ତୁ ମୁଁ ତ ବହୁତ କମ୍ ତେଲରେ କରୁଛି, ସେଥିପାଇଁ ବେଶୀ ଫ୍ରାଏ ହେଇପାରୁନି। ଏଇଟା ଏମିତି ହିଁ ରହିବ। ଆଉ ଏବେ ଆମେ ପକାଇଦେବା ଆମର ଭେଜିଟେବୁଲ୍ ସବୁ ପକାଇଦେବା। କାଟିଛି ମୁଁ। ତାପରେ ସଲ୍ଟ ଆଉ ହଳଦୀ ପକାଇଦେବି, ଘୋଡ଼େଇ ଦେବି।
ଫ୍ରେଣ୍ଡସ୍, ମୁଁ ଏଇଟା ବହୁତ କମ୍ ତେଲରେ କରୁଛି। ଆଉ ଆମେ ତ ଏତେ ମୋଟା ମୋଟା ହେଲୁଣୁ, ସେଥିପାଇଁ ଟିକେ ଅଏଲ୍ ଟିକେ ଆଭଏଡ଼ କରୁଛୁ। ପୁରା ତ ଆଭଏଡ଼ କରିହେବନି, ସେଥିପାଇଁ ଟିକେ କମ୍ କରୁଛୁ। ଆଉ ଲଙ୍କା ମୁଁ ଭୁଲି ଯାଇଥିଲି, ତ ଏବେ ଟିକେ ଲାଷ୍ଟ ପକେଇଦେଲି କଞ୍ଚା ଲଙ୍କା 2ଟା। ଆଉ ତାପରେ ଜଷ୍ଟ ଟିକେ ଏଭରେଷ୍ଟ ମସଲା ଗୁଣ୍ଡ ପକାଉଛି, ଆଉ କିଛି ନାହିଁ ମସଲା, ସେତିକି ପକେଇକି ମୁଁ ଫ୍ରାଏ କରୁଛି। ଆଉ ଏମିତି ସବୁ ଆମେ ଟିକେ ଟିକେ ଡାଏଟ୍ କଣ୍ଟ୍ରୋଲ୍ ଷ୍ଟାର୍ଟ କରିବୁ ବୋଲି ଭାବିଛୁ, ତ ସେଥିପାଇଁ କମ୍ରେ କରୁଛୁ।
ଫ୍ରେଣ୍ଡସ୍, ଗୋଟେ ଅଣ୍ଡା ଫାଟି ଯାଇଥିଲା, ତ ସେଇଟାକୁ ମୁଁ ଟିକେ ପଚ୍ ଭଳିଆ କରିଦେବି ଆଉ ଅଣ୍ଡା ଫ୍ରାଏରେ ପକେଇଦେବି, କାହିଁକି ନଷ୍ଟ ହେଇଯିବ ନହେଲେ। ଏଇଟା ଏଗ୍ ପଚ୍ ଭଳିଆ ଗୋଟେ ହେଇଗଲା। ଆଉ ଏଟାକୁ ପକେଇଦେବି ଅଣ୍ଡା ଫ୍ରାଏରେ। ଆକ୍ଚୁଆଲି ମୁଁ ତେଲ ପକେଇଥିଲି ଆଉ ଅଣ୍ଡାଟାକୁ ଭାଜିବି ବୋଲି, ଦେଖିଲା ବେଳକୁ ଏଇଟା ଦେଖିକି ମନେ ପଡ଼ିଲା ମୋର, ତ ଏଇଟା ଅଛି। ସେଥିପାଇଁ ଏବେ ମୁଁ ଅଣ୍ଡା ଫ୍ରାଏ କଲାବେଳେ ସବୁବେଳେ ଟିକେ ଅଣ୍ଡାର କଲର୍ଟା ଭଲ ଲାଗିବ। ଫ୍ରେଣ୍ଡସ୍, ଏଗଟା ଫ୍ରାଏ ହେଇ ଆସିଲାଣି, ଏବେ ତାକୁ ବାହାର କରିଦେବି। ଟିକେ କମ୍ ତେଲରେ ହିଁ କରେ ସବୁ। ଅଧିକ ତେଲରେ କଲେ ଦେହ ପାଇଁ ଭଲ ନାହିଁ, ତ ସେଥିପାଇଁ ଟିକେ ତେଲ ପକେଇଦେବି, ପିଆଜ।
ଫ୍ରେଣ୍ଡସ୍, ଏଠି ଅନିଅନ୍ ସବୁ ଫ୍ରାଏ ହେଇ ଆସିଲାଣି, ତ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେଲି। ଆଉ ତାପରେ ମୁଁ ଏଠି ଏଟାକୁ ଟିକେ ଭଲ ଭାବରେ କଷିଦେବି। ଆଉ ତାପରେ ସବୁ ଲଙ୍କାଗୁଣ୍ଡ ହେରିକା ପକାଇ ଦେଉଛି। ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାପରେ ଏଭରେଷ୍ଟର ମସଲା ଗୁଣ୍ଡଟା ମୁଁ ସବୁରେ ୟୁଜ୍ କରୁଛି, ମୋତେ ସେଇଟା ଭଲ ଲାଗୁଛି। ଆଉ ତ ତାର ସ୍ମେଲଟା ବହୁତ ବଢ଼ିଆ, ଆଉ ବହୁତ ଲୋକ ସେଇଟା ୟୁଜ୍ କରୁଛନ୍ତି, ମୁଁ ଦେଖିଛି। ଆଉ ଏଇଟା ଭଲ ଲାଗୁଛି, ତ ମୁଁ ସବୁରେ ପ୍ରାୟ ଏଇଟା ହିଁ ପକାଇଥାଉଛି। ଆଉ ଏଇଟା ତାପରେ ଏବେ ମୁଁ ଟମାଟୋ ପକାଇଦେବି। ଆଉ ଏମିତିକା ମସଲା ପ୍ରାୟତଃ ସମସ୍ତେ ପ୍ରାୟ କରିଥାଉଛନ୍ତି। ଆଉ ତାପରେ ସଲ୍ଟ ଟିକେ ପକାଇଦେଲି। ଆଉ ପକାଇ ଦେଇକି ଟିକେ ଜଷ୍ଟ ଏମିତି ଗ୍ରେଭି ଭଳିଆ କରିବି। ସାମ୍ ରୁଟି ଖାଇବ, ସେ ତ ରାଇସ୍ ଖାଉଛି, ତାକୁ ଚଳିଯିବ। ସାମ୍ ରୁଟି ଖାଇବ ଆଉ ଆମେ ସବୁ ରୁଟି ଖାଇବୁ, ତ ସେଥିପାଇଁ ଟିକେ ଗ୍ରେଭି କରିଦେଇଛି।
ଅଣ୍ଡା ମସଲା ରେଡ଼ି ହେଇଗଲା। ଆଉ ଏଇଟା ଯେଉଁ ପଚ୍ କରିଥିଲି, ସେଇଟା କାଟିଦେଲି, ଏମିତି ଚାରି ଭାଗ କରିକି କାଟିଦେଲି। ତାପରେ ସେଇଟାକୁ ପକାଇ ଦେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ବଢ଼ିଆ ହେଉଛି। ରୁଟି କରିଦିଅ, ଆମେ ଖାଇଦେବୁ ଆଉ ଡିନର୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡିନର୍ ରେଡ଼ି ଆଉ ବହୁତ ହି ଡେଲିସିୟସ୍ ଦେଖାଯାଉଛି ପୁରା। ଆଉ ଅଣ୍ଡା ମସଲା ବହୁତ ବଢ଼ିଆ ହେଇଥିଲା, ତ ଭଜା ବି ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ଆମେ ନନଭେଜ୍ ଡେରେ ପୁରା ତିନି ଥର ଆମର ଦିନକୁ ନନଭେଜ୍ ହେଉଛି। ସାମ୍ସରେକୁ ଏତେ ପସନ୍ଦ ନାହିଁ, କିନ୍ତୁ ଏମିତି ଅଲଗା ଅଲଗା ଭେରାଇଟିର କ'ଣ ବନେଇଲେ ସେମାନେ ଖାଉଛନ୍ତି ଟିକେ। ଆଉ ତ ସେଥିପାଇଁ ମୁଁ କ'ଣ ହେଲେ କରିଥାଉଛି ଟିକେ ଟିକେ ଏମିତି ସବୁ। ଆଉ ଆଜି ଲଞ୍ଚରେ ମୁଁ ଚିକେନ୍ କରିଥିଲି, ଆଉ ଟିକେ ଦେଖିବାକୁ ଭୁଲିଗଲି, ତ ସେଇଟା ମୁଁ ଆଉ ରେକର୍ଡ଼ କରିନି। ଚିକେନ୍ ଟିକେ ଅଛି, ମୁଁ ଖାଇଦେବି। ଚିକେନ୍ ତରକାରୀ କରିଥିଲି।
Running out of air. I'm running out.
ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ଯେତିକି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.